ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦିଅଁ ବିବାହ ନୀତିରେ ବିଳମ୍ବ। ଏପର୍ଯ୍ୟନ୍ତ ହୋଇନି ମଙ୍ଗଳ ଆଳତୀ ନୀତି। ଏକାଦଶୀ ବଦଳରେ ଦ୍ୱାଦଶୀରେ ନୀତି ସମାପନ। ସେବାୟତଙ୍କ ମଧ୍ୟରେ ବିବାଦରୁ ନୀତି ବିଳମ୍ବ ସୂଚନା। ଭୁବନେଶ୍ୱରରେ ଡ୍ରେନ୍ରେ ଭାସି ନାବାଳକର ମୃତ୍ୟୁ ଘଟଣା। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ନଗର ଉନ୍ନୟନ ମନ୍ତ୍ରୀ। ମୃତକଙ୍କ ପରିବାରକୁ ଜଣାଇଲେ ସମବେଦନା। ସନ୍ଧ୍ୟା ସୁଦ୍ଧା ବିଏମ୍ସି କମିଶନରଙ୍କୁ ମାଗିଲେ ରିପୋର୍ଟ। 7 ଦିନ ଭିତରେ ହେବ କାର୍ଯ୍ୟାନୁଷ୍ଠାନ। ବିଧାନସଭାରେ ବିଧାୟକଙ୍କ ଶପଥ ଗ୍ରହଣ। ଆଜି ଶପଥ ନେବେ ବାକି 45 ବିଧାୟକ। କାଲି ନେଇଥିଲେ 102। ସେପଟେ ବିରୋଧୀ ଦଳ ନେତା ବାଛିବାକୁ ଆଜି ବିଜେଡି ବିଧାୟକ ଦଳ ବୈଠକ। ଉପନେତା ରେସ୍ରେ ଆଗରେ ପ୍ରସନ୍ନ। ଆନନ୍ଦପୁର ସୋସୋ ଅଞ୍ଚଳରେ ଦନ୍ତା ହାତୀର ମୃତ୍ୟୁ। ଜଣଙ୍କ ବାଡ଼ିରେ ପଡ଼ିଛି ଦନ୍ତାର ମୃତଦେହ। ଘଟଣାସ୍ଥଳରେ ବନ ବିଭାଗ। ସେପଟେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ 27 ଟିକିଆ ଝାଡ଼ଖଣ୍ଡୀ ହାତୀପଲଙ୍କ ଉତ୍ପାତ। 4 ଦିନ ହେଲା କଲେଣି ନାକେଦମ। ବ୍ୟାପକ ଫସଲ ନଷ୍ଟ। ସିରିଏଲ ସୁଟିଂ ସାରି ଫେରିବା ବାଟରେ କଟକ କୁଆଖାଇ ନଦୀ ପୋଲ ଉପରେ ଦୁର୍ଘଟଣା। କାରକୁ ଧକ୍କା ଦେଇ ବ୍ରିଜ୍ରୁ ତଳକୁ ଖସିଲା ସିମେଣ୍ଟ ବୋଝେଇ ଟ୍ରକ୍। ଜଣେ ମହିଳା ମୃତ, ଚାରି ଗୁରୁତର। ସେପଟେ ଭଣ୍ଡାରୀ ପୋଖରୀରେ ଓଭରବ୍ରିଜ୍ ତଳକୁ ଖସିଲା ଟ୍ରକ୍। ବାଲେଶ୍ୱରକୁ ଫେରୁଛି ଶାନ୍ତି। ଆଜି ମଧ୍ୟରାତ୍ର ପର୍ଯ୍ୟନ୍ତ ପୁରା ପୌରାଞ୍ଚଳରେ ବଳବତ୍ତର ରହିବ କର୍ଫ୍ୟୁ କଟକଣା। ଓଟି ରୋଡକୁ ସଂଯୋଗ କରୁଥିବା ସବୁ ରାସ୍ତା ବନ୍ଦ ନିର୍ଦ୍ଦେଶ। ଜରୁରୀ ସେବା ଏବଂ ପରୀକ୍ଷାର୍ଥୀଙ୍କ ଉପରେ ଲାଗୁ ହେବ ନାହିଁ କଟକଣା। ଡିପ୍ଥେରିଆ ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ଆଜିଠୁ ଟିକାକରଣ। ରାୟଗଡ଼ା କାଶୀପୁର ବ୍ଲକରେ ଦିଆଯିବ ବୁଷ୍ଟର ଡୋଜ୍। କୋରାପୁଟ ଏବଂ କଳାହାଣ୍ଡିକୁ ସଂକ୍ରମଣ ବ୍ୟାପିବାରୁ ବଢ଼ିଲା ଚିନ୍ତା।